ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋନ୍ଥା। ଗୋପାଳପୁରଠାରୁ 850 ଏବଂ କାକିନାଡ଼ାଠାରୁ 680 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଆସନ୍ତାକାଲି ଭୀଷଣ ରୂପ ନେଇ ହେବ ସ୍ଥଳଭାଗ ମୁହାଁ। ସନ୍ଧ୍ୟାରୁ ରାତିକ ଭିତରେ କାକିନାଡ଼ାରେ ଲ୍ୟାଣ୍ଡଫଲ୍। ଆଇଏମ୍ଡି ଡିଜିଙ୍କ ଆକଳନ, 90ରୁ 110 କିଲୋମିଟର ବେଗରେ ବହିବ ପବନ। ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ରେଡ୍ ଜୋନ୍ରେ ଥିବା 8ଟି ଜିଲ୍ଲାକୁ ଗଲେ 128ଟି ରେସ୍କ୍ୟୁ ଟିମ୍। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀଙ୍କ ଚେତାବନୀ, ବିପଦ ବେଳେ ଖାଦ୍ୟ ସାମଗ୍ରୀ କଳାବଜାରୀ କଲେ ହେବ ଆକ୍ସନ। ଆଜି ସନ୍ଧ୍ୟା ସୁଦ୍ଧା ଲୋକଙ୍କୁ ସ୍ଥାନାନ୍ତର ନିର୍ଦ୍ଦେଶ। ବାତ୍ୟା ମୋନ୍ଥା ପାଇଁ 2 ଦିନ ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର। ବାତ୍ୟା ପ୍ରଭାବିତ ହେବାକୁ ଥିବା 8ଟି ଜିଲ୍ଲାକୁ ବନ୍ଦ ନିଷ୍ପତ୍ତି। ଏପଟେ ଗଞ୍ଜାମରେ ଆଜି ଓ ଆସନ୍ତାକାଲି ସ୍କୁଲ ଛୁଟି ପାଇଁ ଜିଲ୍ଲାପାଳଙ୍କ ଘୋଷଣା। 3 ଦିନ ଯାଏଁ ବନ୍ଦ ରହିବ ସମସ୍ତ ପର୍ଯ୍ୟଟନସ୍ଥଳୀ। ଆଜି ଦେଶରେ ଏସ୍ଆଇଆର୍ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଅପରାହ୍ନ 4ଟା 15ରେ ପ୍ରେସମିଟ୍ କରିଦେବେ ସୂଚନା। ପ୍ରଥମ ପର୍ଯ୍ୟାୟରେ 10ରୁ 15 ରାଜ୍ୟ ହୋଇପାରେ ସାମିଲ। ଭୋଟର ତଥ୍ୟ ଯାଞ୍ଚ ପାଇଁ ଆରମ୍ଭ ହେବ ପ୍ରକ୍ରିୟା। କଟକ ଟାଙ୍ଗୀ ଥାନା ଆଇଆଇସି ଶିବପ୍ରସାଦ ଭଦ୍ର ଚାକିରିରୁ ନିଲମ୍ବିତ। ସସ୍ପେଣ୍ଡ କଲେ ପୋଲିସ ଡିଜି। ବେଆଇନ ଭାବେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ।